ଦୌରାଜଜ୍ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପ୍ରଧାନ ବହୁ ଚର୍ଚ୍ଚିତ ଜୁନାଗଡ଼ ଥାନା ଅନ୍ତର୍ଗତ ଜାରିଂ ଗଣଦୁଷ୍କର୍ମରେ ଆଜି ତାଙ୍କ ରାୟ ପ୍ରକାଶ କରିଛନ୍ତି।
ଘଟଣାଟା କ'ଣ ଥିଲା, କ'ଣ ରାୟ ପ୍ରକାଶ ପାଇଛି?
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଣ୍ଡର ସେକ୍ସନ 376 ଡିରେ 6 ଜଣ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଆଉ ସେ ଅଭିଯୁକ୍ତମାନେ ହେଲେ ଲଳିନ୍ଦ୍ର ଶବର, ଲାବଣ୍ୟ ଛତ୍ରିଆ, ଅନିରୁଦ୍ଧ ଛତ୍ରିଆ, ଲୋକୁ ନାୟକ, ଶାନ୍ତ ନାୟକ, ଅମିତ ନାୟକ।
ଜୁନାଗଡ଼ ଥାନା ଜାରିଂଠାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାର ରାୟ ପ୍ରକାଶ। ୬ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରାଜଜ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଜାରିଂ ବହୁଚର୍ଚ୍ଚିତ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ ରାୟ ପ୍ରକାଶ। ୬ ଜଣ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଦଣ୍ଡ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରାଜଜ ସୁରେଶ ଚନ୍ଦ୍ର ପ୍ରଧାନ। ଅଭିଯୁକ୍ତମାନେ ହେଲେ ଲଳୀନ୍ଦ୍ର ଶବର, ଲାବଣ୍ୟ ଛତ୍ରିଆ, ଅନିରୁଦ୍ଧ ଛତ୍ରିଆ, ଲୁକୁ ନାୟକ, ଶାନ୍ତ ନାୟକ ଓ ଅମିତ ନାୟକ। ଅନ୍ୟ ୩ ଜଣ ଭିଡିଓ ଭାଇରାଲ ପାଇଁ ଗିରଫ ହୋଇଥିଲେ। ଗିରଫ ଅଭିଯୁକ୍ତ ହେଲେ ସ୍ୱୟମ୍ବର ବାଗ, ଟିକେମନ ପୋଢ଼ ଓ ବିନୋଦ ନାୟକ। ଏହି ୩ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ କଳାହାଣ୍ଡି ଜିଲ୍ଲା ତତ୍କାଳୀନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଘଟଣାର ତଦନ୍ତ ଦାୟିତ୍ୱ ନେଇଥିଲେ। ଗତ ୨୦୧୯ ମସିହା ସେପ୍ଟେମ୍ବର ୧୪ ତାରିଖ ଅପରାହ୍ନ ୨ଟା ବେଳେ ଜୁନାଗଡ଼ ଥାନା ବକ୍ସି ତୁଳସୀପାଳି ଜାରିଙ୍ଗ ଜଙ୍ଗଲଠାରେ ଏହି ଘଟଣା ଘଟିଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ପକ୍ଷରୁ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଯୁବତୀ ଜଣଙ୍କ ଭବାନୀପାଟଣାରୁ ଜଣଙ୍କ ସହ ନିଜ ଘରକୁ ଫେରୁଥିବା ବେଳେ ଜାରିଙ୍ଗ ଜଙ୍ଗଲ ଭିତରେ କିଛି ଯୁବକ ଛୁରୀ ଦେଖାଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ସେତେବେଳେ ବହୁ ଚର୍ଚ୍ଚିତ ଥିବାବେଳେ ଆଜି ରାୟ ପ୍ରକାଶ ପାଇଛି। ବ୍ୟୁରୋ ଚିଫ୍ କଳାହାଣ୍ଡିରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଦୌରାଜଜ୍ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପ୍ରଧାନ ବହୁ ଚର୍ଚ୍ଚିତ ଜୁନାଗଡ଼ ଥାନା ଅନ୍ତର୍ଗତ ଜାରିଂ ଗଣଦୁଷ୍କର୍ମରେ ଆଜି ତାଙ୍କ ରାୟ ପ୍ରକାଶ କରିଛନ୍ତି। ଆଧାର କରି ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଣ୍ଡର ସେକ୍ସନ 376 ଡିରେ 6 ଜଣ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଆଉ ସେ ଅଭିଯୁକ୍ତମାନେ ହେଲେ ଲଳିନ୍ଦ୍ର ଶବର, ଲାବଣ୍ୟ ଛତ୍ରିଆ, ଅନିରୁଦ୍ଧ ଛତ୍ରିଆ, ଲୋକୁ ନାୟକ, ଶାନ୍ତ ନାୟକ, ଅମିତ ନାୟକ। ଘଟଣା ଥିଲା 14/9/2019 ତାରିଖ ଦିନ ପୀଡ଼ିତା ତାଙ୍କର ବ୍ୟକ୍ତିଗତ କାମ ପାଇଁ ସେ ଭବାନୀପାଟଣା ଯାଇଥିଲେ ଏବଂ ସେ ଫେରିବା ପାଇଁ, ଘରକୁ ଫେରିବା ପାଇଁ ଦିନ 1 ସମୟରେ ବସ୍ ଷ୍ଟାଣ୍ଡରେ ସେ ଅପେକ୍ଷା କରିଥିଲେ ବସ୍କୁ। ସେହି ସମୟରେ ଲଳିନ୍ଦ୍ର ଶବର, ଯିଏକି ତାଙ୍କ ଆଗରୁ ପରିଚୟ ଥିଲା, ସେ କହିଲେ, ମୁଁ ତୁମକୁ ଲିଫ୍ଟ ଦେବି ଆଉ ତୁମକୁ ମୁଁ ଘରେ ଛାଡ଼ିଦେବି। ସେ ଯେହେତୁ ଆଗରୁ ଜାଣିଥିଲେ ତାଙ୍କୁ, ତାଙ୍କ ବାଇକ୍ରେ ସେ ଭବାନୀପାଟଣାରୁ ସେ ଆସୁଥିଲେ। ଯେତେବେଳେ ସେ ଜୁନାଗଡ଼ ଜାରିଂ ପାଖରେ ହେଲେ, ସେତେବେଳେ ସେ ଗାଡ଼ିକୁ ସ୍ଲୋ କରିଦେଲେ ଆଉ ସେ ଠିଆ କରିଦେଲେ। ସେତେବେଳେ ଅବଶିଷ୍ଟ ଅଭିଯୁକ୍ତମାନେ ତାଙ୍କୁ, ଭିକ୍ଟିମକୁ ଜବରଦସ୍ତ ଜଙ୍ଗଲ, ବନମାଳୀପୁର ଜଙ୍ଗଲ ଭିତରକୁ ନେଇଯାଇଥିଲେ ଏବଂ ଛୁରୀ ଦେଖାଇ ଜଣଙ୍କ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ, ଯାହାକି ଅତ୍ୟନ୍ତ ବର୍ବର ଓ ନିର୍ମମ ଭାବରେ ସେମାନେ ଗଣଦୁଷ୍କର୍ମ କରିଥିଲେ ଏବଂ ତାକୁ ଆସଲ୍ଟ ମଧ୍ୟ କରିଥିଲେ। କୌଣସି ମତେ ଭିକ୍ଟିମ୍ ତାଇ ଯେତେବେଳେ ଗଣଦୁଷ୍କର୍ମ କରୁଥିଲେ, ଅନ୍ୟ ଅଭିଯୁକ୍ତମାନେ ସେଟାକୁ ତାଙ୍କର ମୋବାଇଲ ଫୋନରେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। କୌଣସି ମତେ ପୀଡ଼ିତା ସେଥିରୁ ମୁକ୍ତି ପାଇ ପଳେଇ ଆସିଥିଲେ, ରକ୍ଷା ପାଇ ପଳେଇ ଆସିଥିଲେ। ତାପରେ ପରବର୍ତ୍ତୀ ସମୟରେ ସେଇ ଅଭିଯୁକ୍ତମାନେ ସେଇ ରେକର୍ଡ଼ିଂ ଭିଡ଼ିଓକୁ ପୁଣି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ସେଇ ଭିକ୍ଟିମ୍ ଜୁନାଗଡ଼ ଥାନାରେ କେସ୍ କରିଥିଲେ, ଯାହାକି PS case number 224 2019ରେ case registration ହେଇଥିଲା। ତାପରେ ତତ୍କାଳୀନ SP ଆଉ ପୋଲିସ ଟିମ୍ ସମସ୍ତେ ମିଶିକି କେସ୍ଟାକୁ ମାନେ ଅନୁସନ୍ଧାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସବୁ ମୁଦଲାମାନଙ୍କୁ ଆରେଷ୍ଟ କରିଥିଲେ, ଫରୱାର୍ଡ଼ କରିଥିଲେ। ଆଉ ସେଇ କେସ୍ରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ସମସ୍ତ ସାକ୍ଷ୍ୟପ୍ରମାଣକୁ ଆଧାର କରି ଆଜି ଦଣ୍ଡବିଧାନ କରିଛନ୍ତି। ପ୍ରୋସିକ୍ୟୁସନ୍ ସାଇଡ଼୍ରେ 109ଟି ଡକୁମେଣ୍ଟ ଏକ୍ଜିବିଟ୍ କରାଯାଇଥିଲା ଏବଂ 54ଟା ଏମ୍ଓ ମାର୍କ କରାଯାଇଥିଲା ଏବଂ 31ଟା ସାକ୍ଷୀ କୋର୍ଟ ସମ୍ମୁଖରେ ନିଆଯାଇଥିଲା।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।